ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ ପାଢ଼ୀ ଭିଜିଲାନ୍ସ ଜାଲରେ। ପାଟଣାଗଡ଼ ଆରଡବ୍ଲ୍ୟୁ ଏସ୍ଡିଓକୁ ଆଜି ପାଟଣାଗଡ଼ କାର୍ଯ୍ୟାଳୟରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ ବିଭାଗ। ଜୟନ୍ତ ମେହେର ନାମକ ଜଣେ ଠିକାଦାର ଠାରୁ 50,000 ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଆରଡବ୍ଲ୍ୟୁ ଏସ୍ଡିଓ ସୁଜିତ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ମଧ୍ୟ ଜଣାପଡ଼ିଛି। ଚଢ଼ାଉରେ ସୋନପୁର, ସମ୍ବଲପୁର ଓ ବରଗଡ଼ ଟିମ୍ ସାମିଲ ଥିବା ବେଳେ ଯନ୍ତ୍ରୀକୁ ପାଟଣାଗଡ଼ରୁ ଅନ୍ୟତ୍ର ନେଇ ପଚରା ଉଚରା କରୁଛି ଭିଜିଲାନ୍ସ ଟିମ୍। ଏବେ ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ ପାଢ଼ୀ ଏବେ ଭିଜିଲାନ୍ସ ଜାଲରେ। ପାଟଣାଗଡ଼ ଆରଡବ୍ଲ୍ୟୁ ଏସ୍ଡିଓକୁ ଆଜି ପାଟଣାଗଡ଼ କାର୍ଯ୍ୟାଳୟରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ ବିଭାଗ। ଜୟନ୍ତ ମେହେର ନାମକ ଜଣେ ଠିକାଦାର ଠାରୁ 50,000 ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଆରଡବ୍ଲ୍ୟୁ ଏସ୍ଡିଓ ସୁଜିତ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛି। ତେବେ ଚଢ଼ାଉରେ ସୋନପୁର, ସମ୍ବଲପୁର ଏବଂ ବରଗଡ଼ ଟିମ୍ ସାମିଲ ଥିବାବେଳେ ଯନ୍ତ୍ରୀକୁ ପାଟଣାଗଡ଼ଠାରୁ ଅନ୍ୟତ୍ର ନେଇ ପଚରା ଉଚରା କରୁଛି ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।